କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନେତାଜୀ ସଂଗ୍ରହାଳୟ ଯାଇ ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କଟକ ହାଡ଼ିଆପଠାରେ ଏସ୍ସିବି ପ୍ରସ୍ତାବିତ ଦ୍ୱିତୀୟ କ୍ୟାମ୍ପସ ନେଇ ଅନୁଧ୍ୟାନ କରିଛନ୍ତି। ଏସ୍ସିବି ଦ୍ୱିତୀୟ କ୍ୟାମ୍ପସର ନକ୍ସା ଦେଖିଲେ ନବୀନ। ବିକାଶ ପାଇଁ 1500 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ସରକାର। ଫେବୃଆରୀ 28 ତାରିଖ ସୁଦ୍ଧା ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇ ମାର୍ଚ୍ଚ 1ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। 5ଟି ସଚିବଙ୍କ ସହ ମନ୍ତ୍ରୀ, ବିଭାଗୀୟ ସଚିବ, ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ମୁଖ୍ୟମନ୍ତ୍ରୀଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କେଉଁ କେଉଁ କାର୍ଯ୍ୟର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପାଖାପାଖି 20 ମିନିଟ୍ କଟକର ରହିବେ। ଜଳସମ୍ପଦ ସଚିବଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସଚିବ ଏବଂ ସଚିବଙ୍କ ଉପସ୍ଥିତିରେ ଏସ୍ସିବି ସେକେଣ୍ଡ କ୍ୟାମ୍ପସର ଯେଉଁ କଥା ଆସିଛି, ତାକୁ ନେଇ ତାର ସମ୍ପୂର୍ଣ୍ଣ ସ୍ଥିତି ସେ ସମୀକ୍ଷା କରିଛନ୍ତି। ତା ସହିତ ଆଉ ଗୋଟିଏ ଯୋଉ ମେଗା ହେବାକୁ ଯାଉଛି, ତାକୁ ବର୍ଫି ପ୍ରୋଜେକ୍ଟ ବୋଲି ମଧ୍ୟ କୁହାଯାଉଛି, ଯେ କଟକ ହାଡ଼ିଆ ପଠାରେ ଯୋଉ ସମ୍ପ୍ରସାରିତ ପ୍ରକଳ୍ପ ହେବାକୁ ଯାଉଛି, ତା ଉପରେ ମଧ୍ୟ ବିଭାଗୀୟ ସଚିବମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, ମୁଖ୍ୟତଃ ଚାରୋଟି ପ୍ରସଙ୍ଗକୁ ସେ ଗୁରୁତ୍ୱ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏସ୍ସିବି ମେଡିକାଲ ସମ୍ପ୍ରସାରିତ ହେବ, ସେକେଣ୍ଡ କ୍ୟାମ୍ପସ ଠିଆ ହେବ। ଦ୍ୱିତୀୟ କଥା ହେଉଛି ଯେ 430 ଏକର ଅଞ୍ଚଳରେ କଟକ ସହରକୁ ସମ୍ପ୍ରସାରିତ କରିବାକୁ ଯୋଉଟା ଚିନ୍ତା କରାଯାଇଛି, ତାର ମଧ୍ୟ ଖୁବ୍ ଶୀଘ୍ର ଗୋଟେ କାର୍ଯ୍ୟ।
ତେବେ ଦେବୀ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ, ଆଉ ଥରେ ଆପଣଙ୍କ ସହିତ କନେକ୍ସନ କରିବୁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆପଣଙ୍କର ଅଡିଓ କ୍ଲିୟର ହୋଇପାରୁନାହିଁ। କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନେତାଜୀ ସଂଗ୍ରହାଳୟ ଯାଇ ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କଟକ ହାଡ଼ିଆପଠାଠାରେ ଏସ୍ସିବି ପ୍ରସ୍ତାବିତ ଦ୍ୱିତୀୟ କ୍ୟାମ୍ପସକୁ ନେଇ ଅନୁଧ୍ୟାନ କରିଛନ୍ତି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଜି କଟକରେ କାର୍ଯ୍ୟକ୍ରମ ରହିଥିଲା, ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଲାଗି ପ୍ରସ୍ତୁତ ଯୋଜନାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରାଯିବ। ଆଜି ସିସୋର ପଠାରେ ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ ଓ ସହରର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଉଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ଯାଇ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଅନେକ ପ୍ରକାର ସ୍ଥିତିର ସମୀକ୍ଷା କରିଛନ୍ତି।
ମହାନଦୀର ହାଡ଼ିଆ ପଠାରେ ପାଖାପାଖି ମୁଖ୍ୟମନ୍ତ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି ଏବଂ ଯୋଉ ପ୍ରସ୍ତାବିତ ପ୍ରକଳ୍ପ ହେବାକୁ ଯାଉଛି, ଏସ୍ସିବି ମେଡିକାଲ ସମ୍ପ୍ରସାରିତ କରାଯିବ, ତାର ସେକେଣ୍ଡ କ୍ୟାମ୍ପସ କରାଯିବ, ତାର ସମ୍ପୂର୍ଣ୍ଣ ସ୍ଥିତିକି ସମୀକ୍ଷା କରିଛନ୍ତି ଏବଂ ଏ ପ୍ରକାର ମଧ୍ୟ ଗୋଟେ କଥା ଦେଇଛନ୍ତି ଗଣମାଧ୍ୟମ ଆଗରେ ଯେ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ କଥାଟି ହେଉଛି ଯେ ରାଜ୍ୟ ସରକାରଙ୍କର ଆଉ ଏକ ବୃହତ ପ୍ରକଳ୍ପ ମଧ୍ୟ କଟକ ସହରରେ ଠିଆ ହେବାକୁ ଯାଉଛି। 430 ଏକର ପରିମିତ ମହାନଦୀ ପଠାରେ ଆଉ ଏକ ପ୍ରକଳ୍ପ ଠିଆ ହେବ, ଯାହାକୁ ରେସିଡେନ୍ସିଆଲ କମ୍ପ୍ଲେକ୍ସ କୁହାଯାଉଛି। ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ତା ଭିତରେ ସପିଂ ମଲ୍ ରହିବ। ଅର୍ଥାତ୍ ସିଡିଏ 2 ଗୋଟିଏ ଦ୍ୱିତୀୟ ମର୍କତ ନଗରର ମଧ୍ୟ ପରିକଳ୍ପନା କରାଯାଉଛି। ତାର ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ତ ଯେହେତୁ ଇଏ ମହାନଦୀ ପଠାରେ ହେବାକୁ ଯାଉଛି, ତେଣୁ ଜଳସମ୍ପଦ ବିଭାଗର ଗୋଟେ ବହୁତ ବଡ ଦାୟିତ୍ୱ ରହିଛି। ଜଳସମ୍ପଦ ସଚିବଙ୍କ ସହିତ 5ଟି ସଚିବ ଏବଂ ଅନ୍ୟାନ୍ୟ ବିଭାଗୀୟ ସଚିବ, ବିଶେଷ କରି ନଗର ଉନ୍ନୟନ ସଚିବଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଏହାପରେ ଗୋଟେ ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏଭିକ୍ସନ କାମ ଶେଷ ହେବ, ଯେତେବେଳେ ଏସ୍ସିବି କ୍ୟାମ୍ପସକୁ ଯୋଉ ସମ୍ପ୍ରସାରିତ କରାଯାଉଛି, ପ୍ରାୟ 40 ଏକର ଜମି ଅଧିଗ୍ରହଣ କରାଯିବ ଏବଂ ତାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ। ଏବଂ ଯୋଉ ଅଭିନବ ମର୍କତ ନଗରର ଗୋଟେ କଥା କୁହାଯାଉଛି, ସେଥିଲାଗି ମଧ୍ୟ ସବୁ କିଛିର ଅନୁଧ୍ୟାନ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଭୟ ମଧ୍ୟ ଆଜି ଏ କଥାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମୋଟ ଉପରେ ଆମେ ଦେଖୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗସ୍ତ ରହିଥିଲା କଟକରେ, ପ୍ରଥମତଃ ହେଉଛି ଯେ ନେତାଜୀ ଜୟନ୍ତୀ ଅବସରରେ ସେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିଥିଲେ। ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରି ସିଧା ପହଞ୍ଚିଥିଲେ ଆସି ହାଡ଼ିଆ ପଠାଠାରେ ଏବଂ ଏଠାରେ ପାଖାପାଖି 20 ମିନିଟ୍ ସେ ଅତିବାହିତ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ପଠାରେ କିଛି ବାଟ ଚାଲିଯାଇ ମହାନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଯେ ମହାନଦୀର ଉପକୂଳରେ ଥିବା ଯୋଉ ଜୈବ ବିବିଧତା, ତାହା କେମିତି ବଜାୟ ହୋଇ ରହିବ ଏବଂ ତାକୁ କେମିତି ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ, ତା ଉପରେ ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ମୋଟ ଉପରେ ଆମେ ଦୁଇଟି କଥା କହିପାରିବା ଯେ ସରକାର ପ୍ରାକୃତିକ ସମ୍ପଦର କେମିତି ସଦ୍ବିନିଯୋଗ ହୋଇପାରିବ, ଜଳର ସଦ୍ବିନିଯୋଗ ହୋଇପାରିବ, ପଠାର ସୌନ୍ଦର୍ଯ୍ୟକରଣ ହୋଇପାରିବ, ତା ସହିତ ସହରର ବିକାଶ ହୋଇପାରିବ। କାରଣ କଟକ ସହରର ଗମନାଗମନକୁ ନେଇ ବେଳେ ବେଳେ ଅନେକ ସମୟରେ ସମସ୍ୟା ଉପୁଜୁଛି। ତେଣୁ ଟ୍ରାଫିକ କେମିତି ଶୃଙ୍ଖଳିତ ହେବ ଏବଂ ସହର ଆହୁରି ସମ୍ପ୍ରସାରିତ ହେବ, ରାସ୍ତାଘାଟ ଚଉଡ଼ା ହେବ, ତା ନେଇ ମଧ୍ୟ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ଆଜି କରାଯାଇଛି ଏବଂ ସେସବୁର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଦେବୀ, ମୋଟାମୋଟି ଭାବରେ କହିବାକୁ ଗଲେ କଟକର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତ କାର୍ଯ୍ୟକ୍ରମରେ ପ୍ରମୁଖ ଦୁଇଟି କାର୍ଯ୍ୟକ୍ରମ ରହିଥିଲା। ଗୋଟିଏ ପଟେ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଅବସରରେ ସେ ସେଠାକୁ ଯାଇଥିଲେ ଏବଂ ତାଙ୍କ ସଂଗ୍ରହାଳୟରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସେ ସିଧା ମହାନଦୀ ସ୍ଥିତ ହାଡ଼ିଆପଠାକୁ ଯାଇଥିଲେ। ସେଠାରେ ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଆସିଛନ୍ତି, କାରଣ ଆଗକୁ ରାଜ୍ୟ ସରକାରଙ୍କର ଯୋଜନା ରହିଛି କଟକର ସୌନ୍ଦର୍ଯ୍ୟକରଣ।